ପାଗଳ ହେଇଗଲୁ ନା କ'ଣ? ଆରେ, ଆଜି ଗାଧୁଆ ଗାଧୁଆରେ ପୂଜାରେ ସମସ୍ତେ ବ୍ୟସ୍ତ। ମନ ଭରି ଆମେ ଟିକେ ଲୁଡୁ ଖେଳିବା।
ନାଇଁ ଅନଳ ଭାଇ, ଦେଖ, ତମେ ଏଠୁ ଶୀଘ୍ର ଚାଲିଯାଅ। ଘରେ ସମସ୍ତେ ଅଛନ୍ତି। ଆରେ, ତମେ ମୋ ପଛରେ ଏମିତି ପଡ଼ିଛ କାହିଁକି?
ଏ, ମୁଁ ଅନଳ ମାନେ ନିଆଁ। ସମସ୍ତେ ଭାବନ୍ତି ମୁଁ ଜଳେ, ହେଲେ ନା, ମୁଁ ଜଳେ ନା। ସମସ୍ତଙ୍କୁ ଜଳାଇ ଜଳାଇ ମାରିଦିଏ।
ଅନଳ ଭାଇ, ଦେଖ, ମୁଁ ତମକୁ ହାତ ଯୋଡୁଛି। କହିବ ଯଦି ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ଏଠୁ ଶୀଘ୍ର ଚାଲି।
ଆରେ, ମୁଁ ତ ଗୋଡ଼ ତଳେ ପଡୁଛି। ଏ ଅରୁ, ଆରେ ତମେ ତ ପା ମୋ ରିବନ ଫିତା। ରଞ୍ଜି ବୟସ ତ କାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି। ଆଇଲ ରଞ୍ଜି ବୟସ ତ କାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି। ବେଣୀ ତୋର ଝୁଲୁରୁ ବୁଲୁରୁ ଝୁଲୁରୁ ବୁଲୁରୁ, ବେଣୀ ତୋର ଝୁଲୁରୁ ବୁଲୁରୁ ଗଲା ମତେ ଗୁଲୁରୁ ଗୁଲୁରୁ, ଆଉ ରହିପାରୁ ନାହିଁ ପିଟା ପିଟା। ମରିବନ ପିତା, ମରିବନ ପିତା, ମରିବନ ପିତା, ମୋ ରିବନ ଫିତା। ଆବେ ଆ ପରା କହିଲି, ଆବେ ଆ କହୁଛି, ଆବେ ଆ। ସମସ୍ତଙ୍କୁ ବୁଝେଇବା ଦାୟିତ୍ୱ ହଉଛି ତୋ, ବୁଝିଲୁ? ତା ନହେଲେ।
ଅରୁ, ଅନଳ ତୋ ରୁମରେ, ଅନଳ ତୋ ରୁମରେ କ'ଣ କରୁଥିଲେ? ଏ ଘରେ କ'ଣ ସବୁ ଚାଲିଛି ଅରୁ? ଅରୁ, ତତେ ପଚାରୁଛି ମୁଁ, ତତେ।
ବୋଉ, କ'ଣ ଚାଲିବାର ଥିଲା ଯେ ତୁ ମତେ ଏମିତି ପଚାରୁଛୁ?
ପଚାରୁଛି, ଅନଳ ସହିତ ତୋ ସମ୍ପର୍କଟା କ'ଣ?
ସିଏ ଯେହେତୁ ଭାଉଜଙ୍କ ଭାଇ ହିସାବରେ ମୋର ବି ଭାଇ।
ଶୁଣ ଅରୁ, ଭାଇ ଭଉଣୀର ସମ୍ପର୍କର ଦ୍ୱାହି ଦେଇ ଲୁଚାଇ ଲୁଚାଇ ତୁ ଯାହା ସବୁ କରୁଛୁ, ମା ହିସାବରେ ସେସବୁ ମୁଁ ଜାଣି ସାରିଲିଣି। ଆଜି ତ ବାପା ଆସନ୍ତୁ, ସବୁ କଥା ମୁଁ ବାପାଙ୍କ ଆଗରେ ଜଣେଇ ଦଉଛି। ଆସନ୍ତୁ ତୋ ବାପା ଆଜି।
ଅନିମା, ଅନିମା, ଆରେ କ'ଣ ହେଇଛି? କ'ଣ ହେଇଛି ଅନିମା?
କ'ଣ ହେଇଛି କଥାଟା ମତେ ନ ପଚାରି ତମ ଝିଅଠୁ ପଚାରି ବୁଝିନିଅ।
କ'ଣ ହେଇଛି ରେ ମା?
ବାପା।
ଅରୁ, କ'ଣ ହେଇଛି ରେ ମା? ଅରୁ, ନିମା, ଅରୁ କାହିଁ କାନ୍ଦୁଛି? ଆରେ ତମେ କିଛି କହୁନ କାହିଁକି? କ'ଣ ହେଇଛି?
ମୁଁ କ'ଣ କହୁଥିଲି କି, ତମେ ଗୋଟେ କାମ କର, ଅରୁକୁ ଅନଳ ସହିତ ବିବାହ କରିଦିଅ।
ଅନିମା, ତମ ମୁଣ୍ଡ ଠିକ ଅଛି ତ? ଆରେ ତମେ କାହାକୁ କ'ଣ କହୁଛ ଟିକେ ଭାବିଚିନ୍ତି କହୁଛ ତ? ଆରେ ଅନଳ ହେଉଛନ୍ତି ଆମ ବୋଉର ଭାଇ।
ବାପା, ଏଇ କଥା ଶୁଣିଲା ବେଳକୁ ମତେ ବିଷ ବି ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହଉଛି ବାପା।
ନାଇଁ ନାଇଁ ଅନଳ, ତମେ ସେମିତି କିଛି ଭାବନି। ଯାଅ ତମେ।
ଆଜ୍ଞା ଆଜ୍ଞା।
ସତ ହଉ କି ମିଛ ହଉ, କଥାଟା ଥରେ ପାଟିରୁ ବାହାରି ପଡ଼ିଲେ କେତେ ସାଂଘାତିକ ହୁଏ ସେ କଥା ଜାଣିନ ତମେ।
କଥାଟା ଯେତେ ସାଂଘାତିକ ହେଲେ ବି ମୋ ମା ହିସାବରେ ଯାହା ଜାଣିଲି ତାହା କହିଲି। କଥାଟା ଉପଯୁକ୍ତ ବିଚାର ନ କଲେ ବାପା ହିସାବରେ ତମେ ଝିଅର ବଦନାମ ବୋଝକୁ ମୁଣ୍ଡରେ ମୁଣ୍ଡାଇବ। ଜାଣିଛ ତମେ, ତମ ଝିଅ ତା ରୁମରେ ଅନଳ ସହିତ।
ଅରୁ,
ବାପା, ବାପା, ବୋଉ ଯାହା ସବୁ କହୁଛି ମିଛ କହୁଛି। ବୋଉ ଯଦି ଏମିତି ମିଛ କହିବ ନା, ମୁଁ ସତ କହୁଛି ବାପା, ମିଛ କହୁଛି ମୁଁ ଆତ୍ମହତ୍ୟା କରିଦେବି।
ହେଲେ ଆଜି ମରି ଯାଉନ।
ଅନିମା, ତମକୁ ସନ୍ଦେହ କରାଯାଇପାରେ ଅନିମା, ଅନିମା ତମକୁ ଅବିଶ୍ୱାସ କରାଯାଇପାରେ, ହେଲେ ମୋ ଝିଅ ପ୍ରତି ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ବିଶ୍ୱାସ ଅଛି ମୋର।
ବାପା,
ସେ ଆଉ ତମ ଝିଅ ହେଇନାହିଁ, ସେ ନିଆଁ ହେଇସାରିଲାଣି, ନିଆଁ। ଆଉ ସେ ନିଆଁକୁ ନିଜ ଅଣ୍ଟିରେ ପୁରାଇ ରଖିଲେ ନିଜେ ଜଳିଯିବ, ନିଜେ।
ହଉ ଠିକ ଅଛି, ତମ କଥା ସତ କି ମିଛ ଏବେ ତମରି ସାମ୍ନାରେ ମୁଁ ପ୍ରମାଣ କରିଦେଉଛି।
ଓ
ଅରୁ,
ବାପା,
ଏଟା ଆସିଲୁ ମା, ଆ ତୋ ବାପା ମୁଣ୍ଡ ଛୁଇଁ ତୁ ନିୟମ କରି କହ, ତୋ ମା ଯାହା କହୁଛି ଏଇଟା ମିଛ।
ବାପା,
ଆରେ ତୁ ଡରୁଛୁ କାହିଁକି ମା? ଆରେ ତୁ ତ ସତରେ ଥିବୁ, ତୁ କାହିଁକି ଡରୁଛୁ? ଆରେ ତୋ ମା ବୁଝିଯାଉ। ଆ ଆ ଅରୁ ଆସୁନୁ।
ଆଲୋ ଯାଉନୁ, ବାପା ମୁଣ୍ଡଟାକୁ ଛୁଇଁ ଦେ।
ଆରୁ ଆ, ଆରେ ମା, ଆରୁ ଆ।
ବାପା, ବୋଉ ଯାହା ସବୁ କହୁଛି ସେ ସବୁ ସେ ମିଛ କହୁଛି।
ଅରୁ, କଣ କଲୁ ଲୋ ତୁ? ହଲୋ, କଣ କଲୁ ତୁ? ଆଜି ତୁ ବହୁତ ବଡ଼ ପାପ କରିଦେଲୁ ଲୋ ଅରୁ। ହଲୋ, ନିଜ ପାପକୁ ଲୁଚାଇବାକୁ ଯାଇ ଶେଷରେ ତୁ ତୋ ବାପାଙ୍କ ମୁଣ୍ଡ ଛୁଇଁ ତାଙ୍କୁ ମାରିଦେଲୁ, ମାରିଦେଲୁ ତାଙ୍କୁ ତୁ।
ଓହୋ, ସତେ ଯେମିତି ମୁଁ ମରିଗଲିଣି। ତମେ ଛୋଟିଆ କଥାଟାକୁ ବଡ଼ କରିବା ତମର ଗୋଟେ ବାଜ୍ୟ ଅଭ୍ୟାସ। ସକାଳୁ ସକାଳୁ ଗୋଟେ ପାଲା ଲଗେଇଦେଲ। ଅରୁ ମା, ଭିତରକୁ ଯା।
ବାପା, ଠିକ ଅଛି।
ତମେ ମାଟି ମା ହେଇ ଝିଅ ବିଷୟରେ ଏମିତି କହିବାକୁ ତମକୁ ଟିକେ ଖରାପ ଲାଗୁନି? ଆରେ ଭାଇ ଭଉଣୀଙ୍କ ସମ୍ପର୍କକୁ ନେଇ ତମେ କେମିତି ଖରାପ ଭାବିଛ କେଜାଣି? ଛି ଛି ଛି, ତମ ମନରେ ଏତେ ପାପ।
ତମେ ତ ବାପା, ମା ହେଇଥିଲେ ସିନା ବୁଝିଥାନ୍ତ ପାପ କଣ। ଆରେ ପାପ ବୁଝେନି ସମ୍ପର୍କର ମାନେ କଣ, ରକ୍ତର ସମ୍ପର୍କ କଣ। ରକ୍ତର ସମ୍ପର୍କର ମାନେ ବୁଝେନି ବୋଲି ତ, ସମ୍ପର୍କର ମାନେ ବୁଝେନି ବୋଲି ତ ତା ନାଁ ହଉଛି ପାପ। ପାପ କେବଳ ପାପ, ପାପ କେବଳ ପାପ, ପାପ।
ହଉ ଠିକ ଅଛି ମା, ତମ ମନକୁ ଯେତେ ପାପ ଛୁଇଁଲାଣି, ତାହେଲେ କୋଉଠି ଗୋଟେ ଭଲ ପ୍ରସ୍ତାବ ଦେଖି ଆମେ ଅରୁର ଯେତେ ଶୀଘ୍ର ପାରିବା ସେତେ ଶୀଘ୍ର ବାହାଘର କରିଦେବା, ହେଲା?
ଅମର, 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 ଓହୋ, କୁଆଡ଼େ ଗଲେ ଯେ?
ବୋହୂ, ତମେ ସକାଳୁ ସକାଳୁ କାହିଁକି ଅମର ଖୋଜୁଛ? ଅମର ପାଖରେ କାମ କଣ ତମର?
ବାପା, ଅମର ତ ବି ମୋର ସବୁ କିଛି।
ସବୁ କିଛି ମାନେ?
ବୋଉ, ମୁଁ ପିନ୍ଧିଥିବା ଏ ଶଙ୍ଖା ସିନ୍ଦୁର ଉପରେ ଏବେ କେବଳ ଅମରଙ୍କର ହିଁ ଅଧିକାର ଅଛି, କାହିଁକିନା ସେ ହେଉଛନ୍ତି ମୋ ଇହକାଳ ପରକାଳର ଦେବତା।
ବୋହୂ,
ଅମର ହେଉଛନ୍ତି ମୋ ସ୍ୱାମୀ।
ବୋହୂ,
ବାପା, ବାସର ରାତିରେ ଜଣେ ଘର ଛାଡ଼ି ଚାଲିଗଲେ, ଆଉ ଗୋଟେ ପୁରୁଷ ସେଇ ଘର ଭିତରକୁ ପଶି ଆସିଲେ। ଆଉ ଏସବୁ କଥା କହିବାକୁ ତମ ବଡ଼ ପୁଅ ବା ମତେ ମନା କରିଥିଲେ। ବାପା, ଆପଣ କହିଲେ ଯେତେବେଳେ ଅମର ଘର ଭିତରକୁ ପଶି ଆସିଲେ ସେତେବେଳେ ମୁଁ ଖୁବ୍ ଜୋର ଡରି ଯାଇଥିଲି ବାପା। ହେଲେ ଅମର କଣ କହିଲେ ଜାଣିଛନ୍ତି? ଅମର କହିଲେ, ମୁଁ ସବୁବେଳେ ଭାଇର ଅଇଁଠା ଖାଏ ତ, ଅଇଁଠା ଖାଇ ଖାଇ ମୋର ତା ଉପରେ ଭାରି ରାଗ ଅଛି, ସେଇଥିପାଇଁ ମୋ ଭାଇ ତମକୁ ଛୁଇଁବା ଆଗରୁ ମୁଁ ତମକୁ ପ୍ରଥମେ ଅଇଁଠା କରିଦେବି। ମୁଁ ଜୋରରେ କରି ଚିତ୍କାର କଲି ବାପା, ଆକାଶକୁ ବି ଡାକ ପକେଇଲି, ହେଲେ ସେ ମୋ କଥା ଜମା ବି ଶୁଣିଲେନି। ମତେ କଣ କହିଲେ ଜାଣିଛନ୍ତି? ମତେ କହିଲେ ଅନିମା। ହେଲେ ମୁଁ କଣ କହିଲି ବାପା ଜାଣିଛନ୍ତି? ମୁଁ କହିଲି ମୁଁ ତମ ଭାଉଜ, ତମେ କଣ ମୋ ନାଁ ଧରି ଡାକୁଛ? ହେଠି ବାପା, ମୁଁ ଯେତେ ତାଙ୍କ ଗୋଡ଼ ତଳେ ପଡ଼ିଲି, ତାକୁ ଯେତେ ହାତ ଯୋଡ଼ିଲି, ହେଲେ ସେ ମୋ କଥା ଶୁଣିଲେନି ବାପା। ସେ ଜୋର କରି ମତେ ମାଡ଼ି ବସିଲେ। ମୁଁ ଜୋରରେ ଚିତ୍କାର କଲି, ଆକାଶକୁ ଡାକ ପକାଇଲି। ଆକାଶ ଆସି ପହଞ୍ଚିଲା ବେଳକୁ ସେ ବି ମତେ ଛାଡ଼ିଲେନି ବାପା, ଜୋର ଜବରଦସ୍ତି ମତେ ବଳାତ୍କାର କଲେ।
ରିସେପସନ ପରଠୁ ଅମର ଅର୍ଜେଣ୍ଟ କାମ ଅଛି କହି କୁଆଡ଼େ ଯାଇଛି ଯେ ତାର ଏପର୍ଯ୍ୟନ୍ତ ଖବର ନାହିଁ, ଖବର ନାହିଁ ତାର।
ଆଜିକୁ 4 ଦିନ ହେଲାଣି, ଯଦି ଏ ଘଟଣା ଘଟିଛି ତାହେଲେ ତୁ ଆମ ଆଗରେ କହିନୁ କାହିଁକି ବୋହୂ?
ବୋଉ, ଏସବୁ କଥା ତମ ବଡ଼ ପୁଅ ଆକାଶ ପରା କହିବାକୁ ମନା କରିଥିଲେ।
ବୋହୂ,
ହେଲେ ମୋ ନାରୀତ୍ୱ, ମୋର ସତୀତ୍ୱ ଯେତେବେଳେ ମୋ ମନ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କଲା, ସେତେବେଳେ ମୁଁ ଚୁପ୍ ରହିପାରିଲିନି ବୋଉ, କହିବାକୁ ମୁଁ ବାଧ୍ୟ ହେଲି।
ନମସ୍କାର ସମୁଦି, ନମସ୍କାର ସମୁଦିଣୀ।
ବାପା।
ଆରେ ମା, ତୁ କାନ୍ଦିନି ରେ ମା, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ସମୁଦି, ବନ୍ଧୁ ହିସାବରେ ତମ ଅନ୍ଧ ପୁଅ ସହିତ ବାହା ଦେଇ ମୋ ଝିଅକୁ ତମ ଘରକୁ ପଠେଇଥିଲି। କଣ ମୋ ଝିଅର ଏଇ ଦୁଃଖ ଦେଖିବା ପାଇଁ?
ସମୁଦି, ପୁରୁଣା ରାଗ ସୁଝିବାକୁ ଯାଇ ମୋ ଉପରେ ତମେ ପ୍ରତିଶୋଧ ନଉନ ତ?
ନାଇଁ ନାଇଁ ସମୁଦି, ନାଇଁ, ସେମିତି କିଛି ଆବିଳତା, ସେମିତି କିଛି ମାନସିକତା ମୋ ମନରେ ନାହିଁ।
ଆରେ ଫୋନରେ ମୋ ଝିଅଠୁ ସବୁ କଥା ଶୁଣି ସାରିବା ପରେ ସତେ ଯେମିତି ମୋ ପାଦ ତଳର ମାଟି ଖସି ଆଉ ମୁଁ ସତେ ଯେମିତି ଜାଣି ଜାଣି ମୋ ଝିଅକୁ ନର୍କକୁ ଠେଲିଦେଲି।
ସମୁଦି,
ଏବେ କୁହ, କୁହ ସମୁଦି, ମୋ ଝିଅ ଏବେ ହବ କାହାର? କାହାର ହବ ସିଏ?
ସମୁଦି, ଯଦି ମୋ ବୋହୂ କଥା ସତ ହେଇଥାଏ, ଯଦି ଅମର ସେ ଭୁଲ କରିଥାଏ, ତାହେଲେ ଏଇ ଘରେ ଅମରର ସ୍ତ୍ରୀ ହେଇ ମୋ ବୋହୂ ରହିବ, ରହିବ ସେ ଅମର ସ୍ତ୍ରୀ ହେଇ ରହିବ ସେ।
ଶୁଣ ନା, ଏ ନିଷ୍ପତ୍ତି ତମେ ଏକା ନେଇପାରିବ ନା ମୁଁ, ନା ଆମେ ସମସ୍ତେ। ଅସୀମା ଯେତେବେଳେ ଆକାଶର ସ୍ତ୍ରୀ, ଏ ନିଷ୍ପତ୍ତିଟା ଆକାଶ ନେବା ଉଚିତ।
ସେ ନିଷ୍ପତ୍ତି ମୁଁ ନେଇସାରିଛି ବୋଉ। ହେଲେ ସମସ୍ତେ ସେ ନିଷ୍ପତ୍ତିରେ ରାଜି କିମ୍ବା ନ ରାଜି ମୁଁ ଜାଣିନି।
ଆକାଶ,
ମୋ ଆଖି ନଥିବା ସତ୍ତ୍ୱେ ଅମର ମୋ ସ୍ତ୍ରୀକୁ ମୋ ଆଖି ସାମ୍ନାରେ ବଳାତ୍କାର କଲା। ଆରେ ସେମିତିକା ପିଲାକୁ ଫାଶୀ ହେଇଯିବା ଦରକାର। ସେଟା ମରିଯିବା ଉଚିତ ବାପା, ସେଟା ମରିଯିବା ଉଚିତ।
ଏ ନିଷ୍ପତ୍ତିରେ ମୁଁ ଏକମତ, କାରଣ ଜଣେ ଭଦ୍ରଲୋକର ବିଚାର, ଜଣେ ଭଦ୍ରଲୋକର ନିଷ୍ପତ୍ତି ଠିକ ଏମିତି ହେବା ଉଚିତ।
ମୁଁ କିନ୍ତୁ ଏ ନିଷ୍ପତ୍ତିରେ ଏକମତ ନୁହେଁ ବାପା। ମୁଁ ଜଣେ ହିନ୍ଦୁ ନାରୀ, ଆଉ ହିନ୍ଦୁ ନାରୀ ସବୁବେଳେ ତା ସତୀତ୍ୱକୁ ଗୁରୁତ୍ୱ ଦେଇଥାଏ ବାପା।
ଅସୀମା,
ମୋ ସ୍ୱାମୀ ମଣିଷ ହୁଅନ୍ତୁ ବା ଅମଣିଷ ହୁଅନ୍ତୁ, ସବୁଦିନ ପାଇଁ ମୁଁ ତାଙ୍କ ପାଦ ତଳେ ରହି ସେବା କରିବି। ବାପା, ଆପଣ କହିଲେ ଗୋଟେ ପୁରୁଷ ଯେତେବେଳେ ବାସର ଘର ଛାଡ଼ି ଚାଲିଗଲେ, ଆଉ ଗୋଟେ ପୁରୁଷ ଆସି ମତେ ବଳାତ୍କାର କଲେ, ଏତେ ମାନସିକତା ଭିତରେ ଏଇଟା କଣ ଗୋଟେ ବଳାତ୍କାର ନୁହେଁ କି ବାପା? ତେଣୁ ମୁଁ ନିଷ୍ପତ୍ତି ନେଇଛି ବାପା, ମୁଁ ଯେମିତି ହେଲେ ବି ଅମରକୁ ବାହା ହେବି, ଆଉ ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା।
ନାଇଁ ବୋହୂ, ନାଇଁ, ଅମର ରାଜି ହେବାକୁ ବାଧ୍ୟ, ମୁଁ ତାକୁ ବାଧ୍ୟ କରିବି। ମୋର ବିଶ୍ୱାସ ସେ ମୋ କଥାରୁ କେବେ ହେଲେ ବାହାରି ଯିବନି, ବାହାରି ଯିବନି ସେ କେବେ।
ଶୁଣ, ତମେ ବାପା ହେଲେ ବି ମୁଁ ତା ମା, ଆଉ ବିଚାର କରିବାର ମୋର ମଧ୍ୟ ଅଧିକାର ଅଛି। ଆକାଶ ପ୍ରତି ହଉଥିବା ଅନ୍ୟାୟକୁ ମୁଁ କେବେ ବି ସହିପାରିବିନି। ଆଉ ମାରୁ ରାକ୍ଷସୀ ହେଇ ଅମରଟାକୁ ବିଷ ଦେଇ ମାରିଦେବି। ହଁ ହଁ, ବିଷ ଦେଇ ଅମରକୁ ମୁଁ ମାରିଦେବି।
ତମେ ବି ଶୁଣି ରଖ ନିମା, ମୋ ବୋହୂର ଜୀବନ ରାସ୍ତାରେ ଯେ କଣ୍ଟା ହେଇକିରି ଆକାଶ ଠିଆ ହୁଏ, ତାହେଲେ ଏ ଘରୁ ତାକୁ ବିଦାୟ କରିବାକୁ ହେବ, ବାହାରି ଯିବାକୁ ହେବ। କାହିଁକି ନା ତମେ ଭଲ ଭାବରେ ଜାଣିଛ ଆକାଶ ମୋ ରକ୍ତର ପିଲା ନୁହଁ। ଆଜି ସବୁ ଯାହା ଘଟିଗଲା ସେଥିପାଇଁ ଆକାଶ ହିଁ ଦାୟୀ। ନିଜ ପ୍ରେମକୁ ଭୁଲି ନ ପାରି ସେ ମୋ ବୋହୂକୁ ଜାଣି ଶୁଣି ଧୋକ୍କା ଦେଇଛି, ଧୋକ୍କା।
ନାଇଁ ବାପା, ନାଇଁ, ନାଇଁ ବାପା, ନାଇଁ। ହଁ, ତମେ ମତେ ଜନ୍ମ ଦେଇଥାଅ କିମ୍ବା ନ ଦେଇଥାଅ, ହେଲେ ପିଲାଟି ଦିନରୁ ପୁରା ତମେ ମତେ ପାଳି ପୋଷି ମଣିଷ କରି ଆସିଛ। ଏତେ ପାଇବା ଦିନଠାରୁ, ପାଟି ଖୋଲିଲା ଦିନଠାରୁ ମୁଁ ଆପଣଙ୍କୁ ବାପା ବୋଲି ଡାକି ଆସିଛି। ଏତେ କଷ୍ଟ ଦିଅ ବାପା, ସବୁ ସହିଯିବି, ସବୁ ସହିଯିବି, ହେଲେ ଏତିକି ମୋର କଥା ରଖ ବାପା। ତମ ଅମର ସହିତ ଅସୀମାର ବାହାଘର କରିଦିଅ ବାପା, ଅମର ସହିତ ଅସୀମାର ବାହାଘର କରି।
ଆକାଶ, ଅସୀମା, ଆରେ ତୁ କଣ ପାଗଳ ହେଇଗଲୁ ନା କଣ? ଆରେ ଏମିତି ଏଇ ଘର ଅଶାନ୍ତିରେ ରହିବା ଅପେକ୍ଷା ଚାଲ ଚାଲ ମୋ ସାଥିରେ ମୋ ଘରକୁ ଚାଲ।
ନାଇଁ ନାଇଁ ସମୁଦି, ମୋ ବୋହୂ ଏ ଘରେ ରହିବ, ତାର ଅଧିକାରକୁ ନେଇ ସେ ଘରେ ରହିବେ, ରହିବେ ସିଏ।
ବାପା, ବାପା, ବୋଉ।
ଅମର,
ଆରେ ଏଠି ତ ସମସ୍ତେ ଅଛନ୍ତି, ସମସ୍ତଙ୍କଠୁ ମୁଁ କ୍ଷମା ଚାହୁଁଛି।
କ୍ଷମା କାହିଁକି ମାଗୁଛୁ?
କାହିଁକି ନା ସମସ୍ତଙ୍କର ଅଜାଣତରେ, ସମସ୍ତଙ୍କର ଅନୁପସ୍ଥିତିରେ ମୁଁ ବାହା ହୋଇସାରିଛି। ସେଲ୍ଫି, ସେଲ୍ଫି, ଆରେ ଭିତରକୁ ଆସ ସେଲ୍ଫି, ଭିତରକୁ ଆସ ସେଲ୍ଫି।
ଆଉ ଠିଆ ହେଇ କ'ଣଟା ଦେଖୁଛ? ଅମର,
ବୋଉ।
ଦେଖ ବାବା, ତୋ ନିଷ୍ପତ୍ତିରେ ଆଉ କିଏ ଖୁସି ହଉ କି ନ ହଉ, ତୋ ନିଷ୍ପତ୍ତିରେ ମୁଁ କିନ୍ତୁ ବହୁତ ଖୁସି।
ବୋଉ, ବୋଉ।
ହେଲେ ତୋ ନିଷ୍ପତ୍ତିଟା ମୋତେ ସନ୍ଦେହମୁକ୍ତ କରୁଛି ଯେତିକି, ସେତିକି ସନ୍ଦେହ ଘର ଭିତରକୁ ମଧ୍ୟ ଟାଣି ନେଉଛି। ତୋ ସହିତ ମୁଁ ପରେ କଥା ହେବି, ତୁ ଭିତରକୁ ଯା, ମୁଁ ବୋହୂକୁ ନେଇ ସାଙ୍ଗରେ ଯାଉଛି।
ଠିକ ଅଛି ବୋଉ। ସେଲ୍ଫି, ତମେ ବୋଉଙ୍କ ସହିତ ଭିତରକୁ ଆସ।
ଆରେ ମା, ତୁ ଏମିତି ଓଢ଼ଣା ଭିତରେ ମୁହଁ ଲୁଚେଇ ଠିଆ ହେଲେ ମୁଁ ଦେଖିବି କେମିତି? ଓଢ଼ଣା ଖୋଲ।
ପୁଅ, ମୁଁ ସେଲ୍ଫି, ସେଲ୍ଫି ମୁଁ।
ରହ, ମୁଁ ଟିକେ ଭିତରୁ ଆସେ, ମୁଁ ଟିକେ ଭିତରୁ ଆସେ।
ଏମିତି କ'ଣ ହେଲେ? ମତେ ଯେମିତି ଆଗରୁ ଚିହ୍ନିଛନ୍ତି, ହେଲେ ମୁଁ ତ ତାଙ୍କୁ ଚିହ୍ନିନି।
ଅମର, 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 ଆରେ ମୁଁ ଶୁଣିଛି ତୁ କାହାକୁ ଗୋଟେ ବାହା ହୋଇ ନେଇ ଆସିଛୁ। ଅମର।
ଶ୍ରାବଣ ଯେମିତି ମେଘ ବିନା, ଆକାଶ ଯେମିତି ଜହ୍ନ ବିନା, ନଈ ଯେମିତି ସାଗର ବିନା, ଫୁଲ ଯେମିତି ଭଅଁର ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ଆରେ କିଏ କ'ଣ କିଛି ଶୁଣୁନା। ଅସୀମା, ଅସୀମା, ଇଏ କିଛି ଶୁଣୁନାହାନ୍ତି।
ତୁ ସେଇ ଝିଅ, ତୁ ସେଲ୍ଫି ନୁହଁ, ତୁ ହଉଛୁ ଅଙ୍କିତା। ଆକାଶ,
ଅଙ୍କିତା,
ଆକାଶ, ଶୁଣ, ମୋ ଆକାଶ ତୋ ବିଷୟରେ ସବୁ କିଛି ମୋ ଆଗରେ କହିସାରିଛି। ଏଇ ଦେଖ ତୋ ଫଟୋ। ତୁ ମୋ ପୁଅକୁ ବହୁତ ଭଲ ପାଉଥିଲୁ ଆଉ ପାଠ ପଢ଼େଇ ମଧ୍ୟ ତାକୁ ଡାକ୍ତର କଲୁ, ହେଲେ ତୁ ତାକୁ ଭୁଲି ଯାଇ ଏମିତି ଠକିଦେଲୁ କାହିଁକି? ଆଜି କେବଳ ତୋରି ପାଇଁ ସେ ଅନ୍ଧ ହେଇଯାଇଛି।
ବୋଉ, ମୋ ଅଙ୍କିତା ଆସିଛି ନା? ମୋ ଅଙ୍କିତା ଆସିଛି ବୋଉ।
ଏ ବୋଉ, ମୁଁ ଅଙ୍କିତା ଆସିଛି।
ହଁ।
ନାଇଁ, ମୁଁ ଅଙ୍କିତା ନୁହଁ, ମୁଁ ସେଲ୍ଫି, ସେଲ୍ଫି ମୁଁ।
ତୁ ସିନା କହୁଛୁ ସେଲ୍ଫି, ହେଲେ ତୋର ଏ ଫଟୋ।
ହଁ, ହୁଏତ ମୋ ପରି ହେଇଥାଇପାରେ।
ତାହେଲେ ତମ କଣ୍ଠସ୍ୱର?
ଦେଖନ୍ତୁ, ଆପଣଙ୍କୁ ସେମିତି ଲାଗୁଛି। ମୁଁ ଆଉ ଗୋଟେ ମୁହୂର୍ତ୍ତ ଏ ଘରେ ରହିଲେ ପ୍ରାଣ ନିଶ୍ୱାସ ହେଇଯିବି। ଅମର, ଅମର, ଅମର!
ଶୁଣୁରେ ମା, ମୋ ପୁଅର ସିନା ଆଖି ନାହିଁ, ହେଲେ ତୁ ଯୋଉ ଛଟପଟ ହଉଛୁ, ମୋ ଆଖି କହୁଛି ତୁ ସେଲ୍ଫି ନୁହଁ, ତୁ ହଉଛୁ ଅଙ୍କିତା।
ଶ୍ରାବଣ
ବୋଉ।
ଆମ ଆକାଶ ଅଙ୍କିତା।
ମେଘ ବିନା।
ହେ ବୋଉ, ଆରେ ଅମର କଣ ଆସିଲାନି? ଆଖି ନଥିଲେ ସିନା ବୋଉ, ଅଚିହ୍ନା ଲୋକକୁ ଚିହ୍ନି।